ହ୍ୟାଲୋ ଏଭ୍ରିୱାନ୍, ଆପଣ ଚାହୁଁଛନ୍ତି ନିଜ ଯୋଉ ପ୍ରେଜେଣ୍ଟେସନ ହେଲା, କନଭରସେସନ ହେଲା, ଡିସ୍କସନ ହେଲା, ଟିକେ ନାକୁ ନିଜକୁ ପ୍ରପରଲି ଫର୍ମାଲ ଟିକେ କରିବେ, ନିଜର କଥାଟାକୁ ଟିକେ ପୋଲାଇଟଲି ଏକ୍ସପ୍ରେସ୍ କରିବେ, ଯୋଉଟାକି ସମସ୍ତେ ପଜିଟିଭଲି ଟିକେ ଆକ୍ସେପ୍ଟ କରିବେ, ତାହେଲେ ଆଜି ଚାପ୍ଟରଟା ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ହେବ ଗାଇସ୍। ଯୋଉଟାକି ଆପଣ ଯଦି ଜବ୍ କରୁଛନ୍ତି କି ଜବ୍ କରୁନାହାନ୍ତି, ଆପଣ ଗୋଟେ ଫର୍ମାଲ ଏନଭାୟରମେଣ୍ଟରେ ରହିବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କ ସହିତ ଫର୍ମାଲି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚାପ୍ଟରଟା ଆପଣଙ୍କ ପାଇଁ it's just a most important concept for all of you ହେଇଯିବ। ତ ତା ପାଇଁ ଗାଇଜ୍, ଆଗ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। କମେଣ୍ଟ କାହିଁ, ଆଗ କମେଣ୍ଟଟା ଦେଇଦିଅନ୍ତୁ, ବଢ଼ିଆ ଲାଗୁଛି, ୱଣ୍ଡରଫୁଲ ଲାଗୁଛି। ଏବଂ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି କି ଆପଣ ଆସି ଏ କଣ୍ଟେଣ୍ଟ ଆଜି ଦେଖୁଛନ୍ତି, which is God's blessing, guys. ଏଭଳି କଣ୍ଟେଣ୍ଟ ଆପଣ ଆଜି ପାଇବେ ଯୋଉଟାକି ଆପଣ ଜୀବନକୁ ଗୋଟେ ଷ୍ଟେପ୍ ଆହେଡ୍ ନେଇଯିବ। ହେଲା, କମେଣ୍ଟ ହେଇଗଲା, ଲାଇକ୍ ହେଇଯାଇଛି, ସେୟାର ହେଇଗଲା ସାଙ୍ଗମାନଙ୍କ ସାଙ୍ଗରେ। ଷ୍ଟାର୍ଟ କରିବା ଗାଇଜ। ଆଜି ଚାପ୍ଟରଟା କ'ଣ ଅଛି? ଆପଣ ଯଦି କାହାକୁ କିଛି ଅନୁରୋଧ କରିବାକୁ ଚାହୁଁଛନ୍ତି, ରାଇଟ୍, ଫର୍ମାଲ, ପଜିଟିଭ ଆଣ୍ଡ ଗୋଟେ ପୋଲାଇଟ୍ ୱେରେ, ତାହେଲେ ଉଡ୍ ୟୁଜ୍ କରିବେ। ଆଉ ଏଇଟାକୁ ସମସ୍ତେ ଆକ୍ସେପ୍ଟ କରନ୍ତି ପଜିଟିଭଲି। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ କଲେଜକୁ ଯାଇଛନ୍ତି ଏବଂ କଲେଜରେ ଆପଣ ମାନେ ନିଜ ସାର୍କୁ କହୁଛନ୍ତି, "ସାର୍, ଟିକେ ଖାତାଟା ଚେକ୍ କରିଦେବେ କି? Sir, would you check this notes?" Positive, "Would you check the notes?" ଆପଣ ଗୋଟେ ଜବ୍ କରୁଛନ୍ତି, ନିଜ ସିନିୟରକୁ କହୁଛନ୍ତି, "ସାର୍, ମୋତେ ଟିକେ କାଲିର ରିପୋର୍ଟଟା ଟିକେ ପଠେଇବେ କି? Would you share the yesterday report?" Would. ଆପଣ ଗୋଟେ ବ୍ୟାଙ୍କକୁ ଯାଇଛନ୍ତି, ମ୍ୟାନେଜର ସାଙ୍ଗେ ବସିଛନ୍ତି, ମ୍ୟାନେଜର କିଛି ସିଗ୍ନେଚର ଆପଣ ପାଇବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ସିଗ୍ନେଚର ଦରକାର କିଛି ଫର୍ମରେ, ମ୍ୟାନେଜର ହିଁ ସିଗ୍ନେଚର, କିଛି ଆପ୍ରୁଭାଲ କରାଇଦେବ ଆପଣଙ୍କର। "Sir, would you approve this letter?" Would, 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 polite, formal and widely accepted. ବହୁତ ଲୋକ ଏଟାକୁ ଆକ୍ସେପ୍ଟ କରନ୍ତି। ଆଉ ଏଇଟାକୁ ଯଦି ୟୁଜ୍ କରିବେ ନା, ଆପଣଙ୍କର ଲେବୁଲଟା ପୁରା ୱାନ୍ ଷ୍ଟେପ୍ ଅପ୍ ହେଇଯିବ। ବୁଝିପାରିଲେ ଗାଇଜ୍? ଆପଣ ଯେକୌଣସି ଗୋଟେ ଅଫିସକି ଯାଇଛନ୍ତି, ଯେକୌଣସି ପ୍ରାଇଭେଟ ସେକ୍ଟର ହେଲା, ପ୍ରାଇଭେଟ ସେକ୍ଟରଟା ଉଡ୍ ହେଉଛି ଭାଇ କମ୍ପଲସରି। ଉଡ୍ ଯାହା କହିବେ, "Would you approve my leave application?" HR କୁ କହୁଛନ୍ତି, HR ma'am ହେଲା କି ସାର୍ ହେଲା, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, "ସାର୍, ଟିକେ ମୋ ଲିଭ୍ ଆପ୍ଲିକେସନଟା ଆପ୍ରୁଭ୍ କରିଦେବେ କି? Would you approve my leave application? Would you allow me to take a leave?" Would ସବୁବେଳେ ଗାଇସ୍। ଆଚ୍ଛା ସାର୍, ଉଡ୍ଟା ହେଇଗଲା ଗୋଟେ ଲେବୁଲ। ହଁ, ଆର ଏଇଟା ଲେବୁଲ ହେଲା ଏଇଟା ଉଡ୍ you. Would ୟୁଟା ଲେବୁଲ 1, ତାର ଆଉ ଗୋଟେ ଲେବୁଲ 2 ଅଛି। ସାର୍, ଲେବୁଲ 2 ମାନେ ଆଉ ଟିକେ ଭଲ କିନା ଜିନିଷଟା ପଲିଶ ହେଇଯିବ, ଆଉ ଟିକେ ଜିନିଷଟା ଲୋକମାନେ ଆକ୍ସେପ୍ଟ କରିବେ ପଜିଟିଭଲି, ଏଇଟା ଆଉ ଟିକେ ପୋଲାଇଟ୍। କେମିତି କ'ଣ ତାର ଷ୍ଟ୍ରକ୍ଚର ଭାବି ଦିଅନ୍ତୁ, ଏଇଟା ଷ୍ଟେଜ୍ 2 ତାର। Would you like to approve me to take a leave? Would you allow me to take a leave? Would you like to allow me to take a leave? Would you like to sign here? Would you like to approve this application? Would you like to check my files? Would you like to? ବୁଝିପାରିଲେ ଏଇଟା କ'ଣ ନା ସେଇଟା ଷ୍ଟେପ୍ 2 ଆମର ଲେବୁଲ 2 ଏଇଟା। ସାର୍, ଲେବୁଲ 1 ଜାଣିଲୁ, ଲେବୁଲ 2, ଲେବୁଲ 3ଟା ସାର୍ କହିଦିଅନ୍ତୁ। ହଁ, ଲେବୁଲ 3 କ'ଣ? Would you mind? ତାପରେ କ'ଣ sir? Verb plus ing. Would you mind allowing me to take a leave? Would you mind checking the files? Would you mind signing the forms? Would you mind sending the proposals to me? Would you mind? ଏଇଟା କ'ଣ? ଏଇଟା ହାଇଏଷ୍ଟ ପୋଲାଇଟ୍ ଉଡ୍ ଲେବୁଲରେ ଆପଣ ଦେଖିଦେବେ। ମନେକର ଆପଣ HR କୁ କହୁଛନ୍ତି, ଜଷ୍ଟ ଯିଏ ଜୁନିୟର HR ଅଛି, ତାକୁ ଉଡ୍ କହିଦେଲେ, "Would you allow me to take leave?" ସେ ମନା କଲା, "ଭାଇ, ମୋ ପାଖରେ ଛୁଟି ନାହିଁ, ଇଲା ଭାଇ ଟାଇଟ୍ ଚାଲିଛି, ତୁ ଉପରକୁ କଥାବାର୍ତ୍ତା।" ଉପରକୁ ଯାଉଛୁ ତା ଉପର ଡିପାର୍ଟମେଣ୍ଟକୁ, ସିନିୟର HR ପାଖକୁ, "Sir, would you like to allow me to take a leave?" ସିଏ କହିଲା, "ଭାଇ, ମୋ ହାତରେ ନାହିଁ।" ତା ଉପର ଡିପାର୍ଟମେଣ୍ଟ, ମତେ ପୁରା ଡିରେକ୍ଟର ସାଙ୍ଗେ କଥାବାର୍ତ୍ତା ପଡ଼ିବ, ଚେୟାରମ୍ୟାନ୍ ସାଙ୍ଗେ କଥାବାର୍ତ୍ତା ପଡ଼ିବ। ସେ ଜାଗାରେ, "Sir, would you mind allowing me to take a leave?" Sir, Odia ଗୁଡ଼ା କ'ଣ ସବୁ ଭାଇ, ଓଡ଼ିଆରେ ସବୁ ଜାଗାରେ ହେଉଛି ମାନେ ଦୟାକରି ଟିକେ ଛୁଟିଟା ଆପ୍ଲାଏ ଆଲାଉ କରିଦେବେ କି? ଆପଣ ଖରାପ ହେବେନି, ଛୁଟିଟା ଟିକେ ଆଲାଉ କରିଦେବେ କି? ବଟ୍ ଇଂଲିଶରେ ତାର ଏକ୍ସପ୍ରେସନ୍ ଗୁଡ଼ା ଶିଖନ୍ତୁ, କେଉଁ ସିଚୁଏସନରେ କ'ଣ ବ୍ୟବହାର କରିବେ ସେଇଟା ବୁଝନ୍ତୁ, ଜାଣିପାରିଲେ? ଆଉ ଏଇଟା ଗାଇଜ୍, ମୁଁ ଯାହା କହିଲି ଗାଇଜ୍, ମେଜରିଟି ଲୋକ ବ୍ୟବହାର କରନ୍ତି।
ଆଉ ଏଇଟା ବ୍ୟବହାର କଲେ ଲୋକମାନଙ୍କୁ ବହୁତ ପସନ୍ଦ ବି ଆସେ। ସାର୍, ଏଇଟା ତ ସରିଗଲା, ଆଉ ଗୋଟେ ବଢ଼ିଆ ଜିନିଷ। ଏଇଟା ତ ମୁଁ ଭାବୁଥିଲି କହିବା ପାଇଁ। ସାଙ୍ଗମାନେ ସବୁ ଯାଉଛ ହୋଟେଲକୁ, ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ବର୍ଥଡେ ପାର୍ଟି ସେଲିବ୍ରେସନ୍ ଅଛି, ଗେଟ୍ ଟୁଗେଦର ସେଲିବ୍ରେସନ୍, ଏଇଟା ସେଲିବ୍ରେସନ୍, ସେଇଟା ସେଲିବ୍ରେସନ୍। ତ ଭାଇ, ଭାବନ୍ତୁ ଆପଣ ନିଜର ଡିଅର୍ ଆଣ୍ଡ ନିୟର ୱାନ୍ସକୁ ନେଇକିନା ହୋଟେଲ ଯାଇଛନ୍ତି। ଯିଏ ଯାଇଛନ୍ତି ଚଳିବ। ତାକୁ ପଚାରୁଛନ୍ତି, "ଆଚ୍ଛା, ତୁମେ ଭେଜ୍ ଖାଇବ ନା ନନ୍ ଭେଜ୍ ଖାଇବ?" ଇଂଲିଶ କେମିତି ପଚାରିବ? "Sir, veg, non veg what?" ଏମିତି ଆମେ ତ କହିଦେଉ, "Sir, veg, non veg what eating?" ଚା ପିଇବ ନା କଫି ପିଇବ? ଟି ଅର୍ କଫି what? ଆଉ ଗୋଟେ ସିଚୁଏସନ୍ ଭାବନ୍ତୁ, ଆପଣ ଗୋଟେ ନିଜର ଫଙ୍କସନ୍ ହେଉଛି କଲେଜରେ, ଆପଣ ଗେଷ୍ଟକୁ ଡାକିଛନ୍ତି। କିଛି କଲେଜ ହଉ, ଅଫିସ୍ ହଉ, ଫଙ୍କସନ୍ ହେଉଛି, ଗେଷ୍ଟ ଆସିଛନ୍ତି, ତାଙ୍କୁ କହୁଛନ୍ତି, "ସାର୍, ଆପଣଙ୍କ ପାଇଁ ମୁଁ ଚା ଆଣିବି ନା କଫି ଆଣିବି? Sir, tea or coffee, what do you want to take?" No, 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 ସେମିତି ପଚରାଯାଏନି। ଏଇ ଏକ୍ସପ୍ରେସନଟା ଟିକେ ଏମିତି ଏମିତି କରିଦିଅନ୍ତୁ, ଭିତରେ ପଶିଯିବ। କାରଣ ଟିକେ ଫାଙ୍କା ହେଇଗଲେ ସିନା, ସେଲ୍ ଗୁଡ଼ା ସେ ଟାଇଟ୍ ହେଇଯାଇଛି, ଫାଙ୍କା ହେଲେ ସିନା ଭିତରକୁ ପଶିବ। ଏଇଟା ପରମାନେଣ୍ଟ କରିଦିଅନ୍ତୁ guys। ଏଇ ଏକ୍ସପ୍ରେସନଟା ୟୁଜ୍ କରିବେ, ମାନେ ଗୋଟିଏ expression, "Would you like to have tea or coffee?" ଆପଣ ନିଜର ସାଙ୍ଗକୁ କହିପାରିବେ। ଯଦି ଗେଷ୍ଟକୁ ଆସିଛନ୍ତି, ଗେଷ୍ଟକୁ ମଧ୍ୟ କିଛି ଅଫର୍ କରିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷରେ ଗୋଟେ ଜିନିଷ ଚୁଜ୍ କରିବାକୁ କହୁଛନ୍ତି, ସେଠି ବି ସେ expression, "Would you like to have veg or non-veg? Would you like to have water or cold drinks? Would you like to have paneer or mushroom? Sir, would you like to have?" ଯେଉଁଟାକି ଆପଣଙ୍କର ପ୍ରେଜେଣ୍ଟେସନଟାକୁ, ଆପଣଙ୍କ କଥାଟାକୁ, ଆପଣଙ୍କର ଭାବନାଟାକୁ ସମ୍ପୂର୍ଣ୍ଣ ପୋଲାଇଟ୍ କରିବ। ଏବଂ ଆଚ୍ଛା, ସାଙ୍ଗ ପାଇଁ କ'ଣ ପୋଲାଇଟ୍ ଦରକାର? ଇନଫର୍ମାଲରେ ବି ସେଇ ଏକ୍ସପ୍ରେସନ୍, ପୋଲାଇଟ୍ରେ ବି ସେଇ ଏକ୍ସପ୍ରେସନ୍। ଓହୋ, ଏମିତିଆ କଥା ଜାଣିନଥିଲି ଆରେ। ସେଇ ତ ତୁଷାର ସାର୍ ଭିଡ଼ିଓ ଦେଖିବାକୁ କହୁଛି, କାରଣ ତୁଷାର ସାର୍ କଣ୍ଟେଣ୍ଟ ଯାହା ରହୁଛି ଗାଇସ୍, ମୋ କଣ୍ଟେଣ୍ଟରେ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଆସ୍ପେକ୍ଟଟା ଯୋଡ଼ିକିନା ଆପଣଙ୍କୁ କନେକ୍ଟ କରେ, ତାକି ଆମେ ବୁଝିଲେ ଏଇ ସିଚୁଏସନ୍ ଏଇଟା ବ୍ୟବହାର କରିବା, ତାକି ଜିନିଷଟା ଇଫେକ୍ଟିଭ ହେଇଯିବ। I always try my best to make you understand. We need to upskill ourselves as per the situation, guys. Structure ଗୁଡ଼ାଏ ଶିଖିଗଲେ କ'ଣ? ଷ୍ଟ୍ରକ୍ଚର ତ ବହିରେ ଲେଖା ହେଇଛି, ସେଟା ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ବଟ୍ ଆପ୍ଲିକେସନଟା ଜାଣିବା ହେଉଛି ମୁଖ୍ୟ ଅଂଶ। ଖାଲି ଧନୁ ତୀର ରେଡି କରିଦେଲେ କ'ଣ ତମେ ହେଇଯିବ କି? ନା। ଆଉ ଧନୁ ଅଛି, ତୀର ଅଛି, ସମସ୍ତଙ୍କ ପାଇଁ ଥୁଆ ହେଇଛି। କିନ୍ତୁ ଶିଖିବାକୁ ପଡ଼ିବ ଯେ କେଉଁ ଜାଗାରେ କେଉଁଟା ଲଗେଇଲେ ଠିକ୍ ଲାଗିବ ଏବଂ ସେଇଟା ସମସ୍ତେ ପଜିଟିଭଲି ଆକ୍ସେପ୍ଟ କରିବେ। କଥାରେ କଥାରେ ଗାଇସ୍, ମୁଁ ଯେଉଁ ଦୁଇଟା ଏକ୍ସପ୍ରେସନ୍ ପଢ଼େଇଲି, ଫର୍ଷ୍ଟ ମୁଁ ରିକ୍ୱେଷ୍ଟ ପଢ଼େଇଲି, ତାପରେ ମୁଁ କହିଲି ଆସ୍କିଂ ଫର୍ ପ୍ରିଫରେନ୍ସ। ଏଇଟା ୱାଇଡଲି ଆକ୍ସେପ୍ଟେଡ୍। ଆଜି କଣ୍ଟେଣ୍ଟ ଉପରେ ନିଶ୍ଚିତ ଭଲ ଲାଗିଛି ଆପଣଙ୍କୁ। ମୋର ଗୋଟେ ଜିନିଷ ହେଉଛି ଗାଇସ୍, ଗୋଟେ ଆସାଇନମେଣ୍ଟ ହେଉଛି, ବେଶୀ ନାହିଁ, ତିନିଟା କନସେପ୍ଟ ଆପଣ ରିକ୍ୱେଷ୍ଟରେ ପଢ଼ିଲେ, ଗୋଟେ ପଢ଼ିଲେ ଆପଣ ପ୍ରିଫରେନ୍ସ। ଏଇ ତିନିଟା କନସେପ୍ଟରେ କ'ଣ ଗୋଟେ ସିଚୁଏସନ୍ ଧରିକି ଆପଣ ତିନିଟା ରିକ୍ୱେଷ୍ଟର ସେଣ୍ଟେନ୍ସ ଲେଖନ୍ତୁ। Stage 1, stage 2, stage 3, ତିନିଟା ଷ୍ଟେଜ୍ରେ ଆପଣଙ୍କର ରିକ୍ୱେଷ୍ଟ ପଢ଼େଇଲି। ଗୋଟେ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ କମେଣ୍ଟରେ। ଆଉ ଆସ୍କିଂ ଫର୍ ପ୍ରିଫରେନ୍ସରେ ଦୁଇଟି ସେଣ୍ଟେନ୍ସ ଲେଖନ୍ତୁ, ପାଞ୍ଚଟି ସେଣ୍ଟେନ୍ସ ଲେଖନ୍ତୁ, ବେଶୀ ନାହିଁ। ସେତିକି ଲେଖି କମେଣ୍ଟ ସେକ୍ସନରେ ମୋତେ ପଠାନ୍ତୁ। I urge you guys, ଖାଲି ଶିଖିଗଲେ ହେବନି, ଆପ୍ଲାଏ ଏଇଠି କରନ୍ତୁ, ତାକି ଜିନିଷଟା ଟିକେ ଡାଇଜେଷ୍ଟ ହେଲେ ଆଗକୁ ପ୍ରାକ୍ଟିକାଲ ଆପ୍ଲିକେସନ୍ ମନେ ପଡ଼ିବ। ନହେଲେ ପଢ଼ିଦେବେ ଯଦି, ଥୋଇଦେବେ, ସ୍କିପ୍ ମାରିଦେଇ ପଳେଇବେ, ମନେ ରହିବନି ଗାଇସ୍। ଗାଇସ୍, ମୁଁ କ'ଣ ମୁଁ ଏଇଟା ବି ଜଣଙ୍କଠୁ ଶିଖିଛି ଗାଇସ୍। ଏମିତି ନୁହଁ ଯେ ମୁଁ ତାଠାରୁ ଶିଖି ଆପଣଙ୍କୁ। ମୁଁ ତ ସବୁବେଳେ ଆପଣ ଏଣ୍ଟରଟେନ୍ କରୁଛି। ଆପଣ ଯାହା ଆଜି ଶିଖିଲେ, ସାଙ୍ଗ ଫାଙ୍ଗ ଧରିକିନା ତାକୁ ଟିକେ ଶିଖେଇ ଦିଅନ୍ତୁ, ତାକୁ ବୁଝାନ୍ତୁ ଯେ ଭାଇ, ଏଇ ଜିନିଷଟା ଆଜି ଶିଖିଲି, ପରମାନେଣ୍ଟ ହେଇଯିବ। ମୁଁ ଆପଣଙ୍କୁ ବୁଝାଉଛି, ଆପଣ ତାକୁ ବୁଝେଇବେ। ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ମୁଁ ଆପଣଙ୍କୁ ଶିଖଉଛି ବୋଲି ଆପଣଙ୍କୁ ଟିକେ thank you ଲାଗୁଛି, ଟିକେ ଖୁସି ହେଉଛନ୍ତି। ଆପଣ ତାକୁ ଶିଖନ୍ତୁ, ସିଏ ଆପଣଙ୍କୁ thank you କହିବ। ହଁ ନା ନାହିଁ? ଜ୍ଞାନ ବାଣ୍ଟିଲେ ବଢ଼େ, ରଖିଲେ ସାଙ୍ଗେ ସାଙ୍ଗେ ପଳାଇବ। ବେଶୀ ନାହିଁ, ଶିଖିଲେ ସନ୍ଧ୍ୟାବେଳକୁ ଭୁଲିଯିବେ। ରହିଲି ଗାଇସ୍, ପୁଣି ନୂଆ ସେସନ୍ ନେଇକି ଆସିବେ। Till the time, love you lot, guys. ବହୁତ ଭଲ ଲାଗିଲା ଆପଣ ଆସିଲେ, କଣ୍ଟେଣ୍ଟଟା ଦେଖିଲେ। All the best.